ମାତ୍ର ଗୋଟେ ସପ୍ତାହ ଭିତରେ ଏଇ ଗଛର ଡାଳରୁ ଚେର ବାହାରିବା ଆରମ୍ଭ କରିବ। ଯେଉଁମାନେ ବି ଚାହୁଁଥିଲେ କି ଅଶୋକ ଗଛର ଡାଳରୁ ଗ୍ରୋ କରିବା ପାଇଁ, ତ ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ତ ଏଇଟା ହେଉଛି ମୋର ଧଳା ଅଶୋକ, ଯାହାକୁ ଆମେ ଇକ୍ସରା ପ୍ଲାଣ୍ଟ ବି କୁହନ୍ତି। ତ ଏଇଟା ଅଶୋକ ଭାବରେ ବହୁତ କମ୍ ଜଣ ଜାଣନ୍ତି, କିନ୍ତୁ ଇକ୍ସରା ପ୍ଲାଣ୍ଟ ବୋଲି କହିଦେଲେ ସମସ୍ତେ ବୁଝିଯିବେ। ତ ଏଇଟାର ହେଉଛି ଆମେ କଟିଂରୁ ଗ୍ରୋ କରିବା ପାଇଁ ଆମେ ତା ପାଇଁ ତା'ର ଡାଳଟା ବାଛିବା। ଯେମିତି ଆମେ ଗୋଲାପ ପାଇଁ ଆମେ ଡାଳ ବାଛିଥାନ୍ତି ଗଣ୍ଠି ଜାଗା ଦେଖିକି, ସେମିତି ଆମେ ସମାନ କାମ କରିବା ଅଶୋକ ଗଛରେ। ଅଶୋକ ଗଛରେ ନେଇପାରିବେ ଆମେ ଯେଉଁଟାକୁ ବାହାରିଥାଏ, ଆମେ ଡ୍ୟାମେଜ୍ ପାର୍ଟ ଗଛର ଥାଏ, ତ ସେଇଟାକୁ ଆମେ ନେଇପାରିବା ଏଠାରେ। ନହେଲେ ଆମେ ଗଛର ଗଣ୍ଠି ଭାଗ ଦେଖିକି 2-3 ଇଞ୍ଚ ଭିତରେ ଡାଳଟା ରଖିବା। ତ ଡାଳଟି ଏଠି ଆପଣ ଦେଖିପାରୁଥିବେ, ବହୁତ ଛୋଟ ନେଇଛି। ଆଉ ଏଇଠି ଆପଣ ତା'ର ଯେଉଁ 1-2 ଇଞ୍ଚ ଭିତରେ ଆପଣ ପତ୍ର ଗୁଡ଼ାକ ସଫା କରିଦେବେ। ଯଦି ପତ୍ର ଅଛି ବି, ତ ମୂଳ ପତ୍ର ତା ଦେହରୁ ଟୁଙ୍କି ଦେବେ। ନହେଲେ ଯଦି ଏମିତି 1-2 ଇଞ୍ଚର ଗ୍ୟାପ୍ରେ ରହିଛି, ତାହେଲେ ତାକୁ ଛାଡ଼ିଦେବେ, ସେଇଟା ରହିବ। ତ ଏଇଠି ମୁଁ କିଛି ନୁହଁ, ରୁଟିଂ ପାଉଡ଼ର ବି ଦେଇନାହିଁ କି କିଛି ବି ଏଠି ହରମୋନ୍ ଦେଇନି, ସ୍ପ୍ରେ କରିନି। ତ ଏଠି ବି କିଛି ଫଙ୍ଗିସାଇଡ଼୍ ପାଇଁ ବି ମଧ୍ୟ ମୁଁ କିଛି ଏକ୍ସଟ୍ରା ଦେଇନି। ତ ଏଲୋଭେରାଟା ଆମର ସବୁଠୁ ବେଷ୍ଟ ରହିବ ଫଙ୍ଗିସାଇଡ଼୍ ପାଇଁ। ବହୁତ ଜଣ ଫଙ୍ଗିସାଇଡ଼୍ ପାଇଁ ଏକ୍ସଟ୍ରା ପାଉଡ଼ର ବ୍ୟବହାର କରୁଛନ୍ତି, ଯେଉଁଟାକି ଆମର ଫଙ୍ଗସ୍ ଲାଗିବନି କଟିଂରେ। ତ ସେତେ ବି ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ଆଉ ଯଦି ଆପଣ ଏମିତି ଆରାମସେ ଲଗେଇବେ, ଏମିତି ଇଜି ପ୍ରୋସେସ୍ରେ, ତାହେଲେ ଆପଣ ଏଠି ଏଲୋଭେରା ନେଇପାରିବେ। ତ ମୁଁ ଏଠି ଏଲୋଭେରାରେ ଡିପ୍ କରିଦେଲି ପ୍ରଥମେ, ତ ଦୁଇଟି ଯାକ ଡାଳ। ତ ଗୋଟେ ନେଇଛି ମୁଁ ଗଣ୍ଠି ଜାଗା, ଯେମିତିକା ଉପର କୁଆଁର ଗଣ୍ଠି ଭାଗ, ଆଉ ଗୋଟେ ନେଇଛି ଯେଉଁଟାକି ମୋର ଗଛର ଡ୍ୟାମେଜ୍ ପାର୍ଟ, ଯାହାକୁ ଆମେ ୱେଷ୍ଟ ବ୍ରାଞ୍ଚ କହିକି ଆମେ ତା'ର ମୂଳରୁ ବାହାରିଥିବା କୁଆଁକୁ କାଟିକି ଫିଙ୍ଗି ଦିଅନ୍ତି। ତ ସେଇ ସବୁ ଡାଳ ଗୁଡ଼ାକ ଗଣ୍ଠି ଭାଗ ଯେହେତୁ ତା'ର ଟିକେ ଟିକେ ଥାଏ, ତ ସେଇଗୁଡ଼ାକର ଚେର ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ ଆଉ ସେଇଗୁଡ଼ାକ ବହୁତ ଜଲ୍ଦି ଲାଗିଥାଏ। ମାତ୍ର ଗୋଟେ ସପ୍ତାହ ଭିତରେ ୟାର ଚେର ଆପଣ ଦେଖିବାକୁ ପାଇବେ। ତ ଏଇଠି ମୁଁ ଦେଖିପାରୁଥିବେ, ଗଛଟା ଆମେ ଯେଉଁ ଡାଳଟା ଲଗେଇବା, ତ ସେଥିରେ ଏଲୋଭେରା ଦିଅନ୍ତୁ କିମ୍ବା ହଳଦୀ ପାଉଡ଼ର ଦିଅନ୍ତୁ, ଇଏ ବହୁତ ଜଲ୍ଦି ରୁଟ୍ ଜର୍ମିନେଟ୍ ହେଇଥାଏ। କିନ୍ତୁ ଧ୍ୟାନ ରଖିବେ, ୟାର ଡାଳଟା ପୋତି ସାରିଲା ପରେ ଡାଳକୁ ଭିଡ଼ିକି ପୁରା ମାଟି ଗୁଡ଼ାକ ଭଲସେ ଚାପିକି ରଖିବେ ଆଉ ମାଟି କୁଣ୍ଡରେ ଲଗେଇବେ। ଯେତେ ଥଣ୍ଡା ପାଇକି ଏଇଟା ଗ୍ରୋ କରିବ ଚେର, କାରଣ ଏଇ ଗଛଟା ଅଧିକା ରିଗ୍ରୋଥ୍ ଆସେ ଥଣ୍ଡା ଜାଗାରେ ରହିଲେ। ସେଥିପାଇଁ ମାଟି କୁଣ୍ଡ ହିଁ ବେଷ୍ଟ ରହିବ।